ताजा, रसीले और शानदार Prime tomato ketchup, fresh and pure.
କେଉଁଭଳି ଭାବେ ଆମେ ଲଗାତାର ଆପଣଙ୍କୁ ଖବର ଦେଖାଉଛୁ ଦର୍ଶକ ବନ୍ଧୁ ଯେ ଗତକାଲି ରାତି 1:45ରେ 1 ନମ୍ବର ହାଟରେ ଲାଗିଥିଲା ନିଆଁ, ଆଉ ଏମିତି ହୁତୁ ହୁତୁ ହେଇ ଜଳିଥିଲା। ଅଗ୍ନିଶମ ବାହିନୀ ପାଖାପାଖି 13ଟି ଅଗ୍ନିଶମ ଟିମ୍ ଆସି ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଇଥିଲା। 3 ଘଣ୍ଟା ନାକେଦମ ହେବାକୁ ପଡ଼ିଥିଲା ଏବଂ 40ରୁ ଅଧିକ ଦୋକାନ ଜଳି ପୋଡ଼ି ଛାରଖାର ହୋଇଯାଇଛି। ପାଉଁଶ ଗଦା ତଳୁ ଏବେ ଜୀବନ ସାଉଁଟିବା ପାଇଁ ପ୍ରଚେଷ୍ଟାରତ ବ୍ୟବସାୟୀମାନେ। ଅର୍ଚ୍ଚନା ଶତପଥୀ ଆମ ରିପୋର୍ଟର ସେଠାରେ ଉପସ୍ଥିତ ରହୁଛନ୍ତି। ଅର୍ଚ୍ଚନା, ଜାଣିବାକୁ ଚାହିଁବି ଯେ ବ୍ୟବସାୟୀମାନଙ୍କର ପ୍ରତିକ୍ରିୟା ଆମେ ଦେଖିଲୁ, ଦୋକାନ ଗୁଡ଼ିକର ଅବସ୍ଥା କେମିତି ବେହାଲ ହୋଇଯାଇଛି ନିଆଁରେ ପୋଡ଼ିକି, ତାର ଦୃଶ୍ୟ ମଧ୍ୟ ଆମେ ଲଗାତାର ଦେଖାଉଥିଲୁ ଦର୍ଶକମାନଙ୍କୁ। ଅର୍ଚ୍ଚନା, କିନ୍ତୁ କେହି ପହଞ୍ଚିଲେଣି କି? କାହିଁକିନା ବ୍ୟବସାୟୀମାନେ ଅଭିଯୋଗ କରୁଥିଲେ ନା ବିଏମସି କମିଶନର ନା ବିଏମସି ମେୟର ଏପର୍ଯ୍ୟନ୍ତ କାହାର ପାଦ ପଡ଼ିନି, ଯଦିଓ ରାତି 1:45ରୁ ଲାଗିଲାଣି ନିଆଁ।
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି ରାଜଶ୍ରୀ, ରାତି 1:45 ନୁହେଁ, ଯାହା ତଥ୍ୟ ଆସୁଛି ତାର ଅନେକ ପୂର୍ବରୁ ଅଗ୍ନିକାଣ୍ଡ ହୋଇଛି ଏବଂ ଖବର ଲୋକଙ୍କ ପାଖରେ ପହଞ୍ଚିବା ଏବଂ ବ୍ୟବସାୟୀଙ୍କ ପାଖରେ ପହଞ୍ଚୁ ପହଞ୍ଚୁ 1:30ରୁ 2ଟା ମଧ୍ୟରେ ସମୟ ରହିଛି। ଅର୍ଥାତ୍ ଯେତେବେଳେ ଖବର ପହଞ୍ଚିଛି ସେତେବେଳକୁ ପ୍ରାୟତଃ ସବୁକିଛି ଛାରଖାର ହୋଇଯାଇଛି। ଏବଂ ଅନ୍ୟ ଯୋଉ ପ୍ରସଙ୍ଗ ଆପଣ ପଚାରୁଛନ୍ତି ଯେ ଅଧିକାରୀମାନଙ୍କର କଥା, ଅଧିକାରୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ କହି ରଖିବାକୁ ଚାହିଁବି କେହି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଏବଂ ଆମେ ଯୋଉ ଘଟଣାସ୍ଥଳରେ ରହିଛୁ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଗୋଟିଏ ମିକ୍ସଚର ଦୋକାନ, ଯେଉଁଠାରେ କି ଯେହେତୁ ଗତକାଲି ସୋମବାର ରହିଥିଲା ଏବଂ ସୋମବାରରେ ଆପଣ ଜାଣିଥିବେ 1 ନମ୍ବର ୟୁନିଟ୍ 1 ହାଟ ପ୍ରାୟତଃ ବନ୍ଦ ରହିଥାଏ ଏବଂ କିଛି କିଛି ଦୋକାନ ଯାହାକି ଖୋଲା ରହିଥାଏ ତାହା ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଲା ନ ରହି ରାତି 9ଟାରୁ 8ଟାରୁ 9ଟା ମଧ୍ୟରେ ବନ୍ଦ ହୋଇଯାଇଥାଏ। ଯାହାର ପରିଣାମ ସ୍ୱରୂପ ଯେତେବେଳେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ହୋଇଛି ସେତେବେଳେ ଯୋଉ ବ୍ୟବସାୟୀମାନେ ରହିଛନ୍ତି ସେମାନେ ପହଞ୍ଚିବା ସମୟ ସାପେକ୍ଷ ହୋଇଛି ଏବଂ ତାରି ଭିତରେ ହିଁ ଆପଣ ଦେଖୁଛନ୍ତି ସବୁକିଛି ଛାରଖାର ହୋଇଯାଇଛି। ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ, କାରଣ ଆପଣଙ୍କୁ କହି ରଖିବାକୁ ଚାହିଁବି ଅଧିକାରୀ ମଧ୍ୟ ଏପର୍ଯ୍ୟନ୍ତ କେହି ମଧ୍ୟ ପହଞ୍ଚି ନାହାନ୍ତି ଘଟଣାସ୍ଥଳରେ। ଆମେ ଘଟଣାସ୍ଥଳରେ ରହିଛୁ, ପ୍ରତିକ୍ରିୟା ନେବି। ଆପଣଙ୍କ ପାଇଁ କେତେ ରାତିରେ ଖବର ପହଞ୍ଚିଲା?
1:30।
ଆପଣମାନେ କାଲି ଥିଲେ ଦୋକାନରେ? କାଲି ଏଇଟା ଆପଣଙ୍କ ଦୋକାନ?
ଆପଣଙ୍କ ଦୋକାନ।
ଥିଲେ କାଲି?
ଆଜ୍ଞା।
କଣ କେତେ ରାତି ପର୍ଯ୍ୟନ୍ତ ଥିଲେ?
ମୁଁ ଥିଲି 10ଟା ରାତି ପର୍ଯ୍ୟନ୍ତ। 10ଟା ରାତି ଘରକୁ ଗଲି। ଘରକୁ ଖିଆପିଆ କରିକି ଶୋଇଥିଲି ଟିକେ, ଆଉ ଶୋଇ ଟିକେ ଶୋଇ ନିଦ ଟିକେ ଲାଗିଲା, ସବୁ ଫୋନ୍ ଆସିଲା। 1:30 ରାତିରେ ଫୋନ୍ ଆସିଲାଣି ନା ଶୀଘ୍ର ଆସ, ଶୀଘ୍ର ଆସ, ତମ ଦୋକାନ ସବୁ ନିଆଁ ଲାଗିଗଲାଣି। ସେଇଠୁ ଆମେ ଉଠିକି ସାଙ୍ଗେ ମୋ ଭାଇକି ଡାକିକି ଆମେ ଆସିକି ପହଞ୍ଚିଲୁ। ପହଞ୍ଚିଲା ସବୁ ଲାଗିକି ପୁରା ସେତେବେଳେ ଜଳିକି ନଷ୍ଟ ହେଇଗଲାଣି।
କେତେ ବର୍ଷ ହେଲାଣି ଏଠି ବ୍ୟବସାୟ କରୁଥିଲେ?
ଆମର 40 ବର୍ଷ ଆଜ୍ଞା ହେଲାଣି।
କେତେ ଟଙ୍କାର ଜିନିଷ ନଷ୍ଟ ହେଇଛି?
ଟଙ୍କା 3 ଲକ୍ଷ 4 ଲକ୍ଷ ଟଙ୍କା ଜିନିଷ ହବ। ସେ ପୂଜା ବେପାର, ସରସ୍ୱତୀ ପୂଜା ପାଖରେ ଅଛି, ସେ ଯୋଉ ମାଲପତ୍ର ଆଣିକି କାଲି ସବୁ ମରାମରି କରିକି ଥୋଇଥିଲୁ।
ସବୁ କିଛି ଏଗୁଡାକ ଆଉ ବ୍ୟବହାର ଯୋଗ୍ୟ ନାହିଁ?
ଆଉ କିଛି ଆଉ କଣ ଏଇଟା କଣ କରିହବ? ସୁନା ଜିନିଷ ସବୁ ତ ନଷ୍ଟ ହେଇଗଲାଣି, ଆଉ କଣ।
ଭାବିଥିଲେ କେବେ ଏଭଳି ଅଘଟଣ ଘଟିବ? କୋଉଠୁ ଘଟିଲା, କାହାର ଭୁଲ ରହିଲା?
ସେମିତି କହିପାରିବୁନି। ଆମେ ତ ଆସିଲା ସବୁ ଆଜ୍ଞା ସବୁ ଲାଗି ସିଆଡୁ ଆସିଲାଣି, ଆଉ ଲାଗି ପୁରା ଜଳିଲାଣି। ଆଉ
ଆପଣଙ୍କର କୋଉ ଦୋକାନ ଅଛି?
ଆମର ମିକ୍ସଚର ଦୋକାନଟା ଏପଟା।
କି ଦୋକାନ ଆପଣ କଣ?
ମିକ୍ସଚର ଦୋକାନ।
କେତେ ଦିନ ହେଲାଣି ଏଠି ବ୍ୟବସାୟ?
40 ବର୍ଷ ହେଲା।
କଣ ଆପଣ ଆସିଲା ବେଳକୁ ଦେଖିଲେ? କେତେ ରାତିରେ ଆସିଲେ?
ଆମେ ଏଇଠି ଶୋଇଥିଲୁ ଏଇଠି।
ଆପଣ ଶୋଇଥିଲେ? କେତେ ରାତିରେ ଲାଗିଲା?
ସେପଟେ 1:45।
1:45ରେ ନିଆଁ ଲାଗିଲା? କେମିତି ନିଆଁ ଲାଗିଲା? କିଛି ସାଉଣ୍ଡ ହେଲା କଣ?
ସାଉଣ୍ଡ କିଛି ନାହିଁ। ଆପଣ ତ ଆମେ ଉଠିକି ଶୋଇଥିଲେ ଯେ ଏଇଠି ପାନ ଦୋକାନଟା, ସେ ଡାକିଲେ ଯେ ନିଆଁ ଲାଗିଲା, ନିଆଁଟା ଏପଟୁ ଲାଗି ଜଳୁଛି। ଗୋଟେ ପୁଟେ 1:20-35 ମିନିଟ୍ ହବ। ମୁଁ ଉଠିକି ଆଇଲା ବେଳକୁ ଶୋଇଥିଲି, ଡାକିଦେଲେ ଆସି ନିଆଁ ଏଠି ତ ପହଞ୍ଚିଲା ବେଳକୁ, ଆସିଲା ବେଳକୁ ଏପଟ ମାଲ ସବୁ ଲାଗି ଲାଗି ଗଲାଣି। ତାପରେ ତ ଗାଡ଼ି ଦମକଳ ସାଙ୍ଗେ ସାଙ୍ଗେ ଫୋନ କରାହେଲା, ସେ ଗାଡ଼ି ଆସି ପହଞ୍ଚିଲା ବେଳକୁ ନିଆଁ ଏପଟେ ପଳେଇ ଆସିଲା ସାଙ୍ଗେ ସାଙ୍ଗେ।
ଦମକଳ କେତେ ସମୟ ମଧ୍ୟରେ ପହଞ୍ଚିଲା ଫୋନ କରିବାର?
10-15 ମିନିଟ୍, ଅଧଘଣ୍ଟା ଯିବ ଆଉ।
ତା ଭିତରେ ନିଆଁ ବ୍ୟାପି ଯାଇଥିଲା?
ସେପଟେ ଜୋର ଜଳିଲାଣି ଏଠି।
ସବୁ ଦୋକାନ ପ୍ରାୟତଃ ଜଳି ଯାଇଛି, ସର୍ଟ ସର୍କିଟରୁ ହୋଇଛି?
ସବୁ।
କୋଉଥିପାଇଁ ହେଇଛି?
କୋଉଥିପାଇଁ ଆମେ କହିପାରିବୁ ନା। ରାତି 1ଟାରେ କେମିତି ଦେଖିବୁ ଆମେ କୋଉଠି ହେଲା? ଆମେ ତ ଶୋଇ ବନ୍ଦ କରି ପଳେଇଲୁ ନା, ଆମେ ସେପଟୁ ପଳେଇଲୁ ଶୋଇବାକୁ। ଏପଟେ କେମିତି ନିଆଁ ଲାଗିଲା ଆମେ ଏପଟୁ କିଛି ଜାଣିପାରିବୁନି। ଆଉ
କେତେ ଟଙ୍କାର କ୍ଷତି ହେଇଛି ଆପଣଙ୍କର?
5-6 ଲକ୍ଷ ଟଙ୍କା ମାଲ କାଲି ବାହାର ପୁରା ହେଇଛି ମାଲ ସବୁ। କାଲି ମହାଜନ ସବୁ ମାଲ ଦେଇଥିଲି କାଲି ସବୁ ରାତିରେ।
ଏବେ ଚିନ୍ତା ତାକୁ ସୁଝିବ?
ଏବେ କଣ କରିବୁ ଚିନ୍ତା ମହାଜନ କିଛି କରିବୁ।
ଆପଣ ଗୋଟିଏ ପରେ ଗୋଟିଏ ଦେଖୁଛନ୍ତି ବ୍ୟବସାୟୀଙ୍କର, ଯୋଉ ବ୍ୟବସାୟୀମାନେ ପ୍ରତିକ୍ରିୟା ଦେଉଛନ୍ତି। କିଛି ବ୍ୟବସାୟୀ ଘରକୁ ପଳେଇ ଯାଇଥିଲେ ଏବଂ ଆଉ କିଛି ବ୍ୟବସାୟୀ ଯୋଉମାନେ ରହିଥିଲେ ସେମାନେ ବିଳମ୍ବିତ ରାତିରେ ଏଇ ଦୋକାନ ବାହାରେ ହିଁ, ପରିସର ବାହାରେ ହିଁ ସେମାନେ ଶୋଇ ରହିଥିଲେ। ଏବଂ ଯାହା ସେମାନଙ୍କର କହିବା କଥା ଯେ ଗୋଟେ 15ରୁ 35 ମଧ୍ୟରେ ସେମାନେ ଦେଖିବାକୁ ପାଇଲେ ହୁତୁ ହୁତୁ ହେଇ ନିଆଁ ଜଳୁଛି ଏବଂ ତାପରେ ଯେତେବେଳେ ସେମାନେ ଆସି ଘଟଣାସ୍ଥଳରେ ପହଞ୍ଚନ୍ତି ସବୁକିଛି ଛାରଖାର ହୋଇଯାଇଛି। ଏବଂ ସମସ୍ତ ପ୍ରକାର ଖାଦ୍ୟ ସାମଗ୍ରୀକୁ ମଧ୍ୟ ଆମେ ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ, ଯୋଉଠିକି ଲଗାତାର ଭାବରେ ସବୁକିଛି ଜଳିପୋଡି ଛାରଖାର ହୋଇଯାଇଛି। କାରଣ ଯେହେତୁ ଆଗକୁ ରହିଛି, ଆପଣଙ୍କୁ କହିପାରିବେ ସରସ୍ୱତୀ ପୂଜା ରହିଥିଲା, ତେଣୁ ସରସ୍ୱତୀ ପୂଜା ପୂର୍ବରୁ ହିଁ ସମସ୍ତ ବ୍ୟବସାୟୀ ଯୋଉମାନେ ରହିଛନ୍ତି ସେମାନେ ଆସିଛନ୍ତି ଏବଂ ସମସ୍ତ ବ୍ୟବସାୟୀମାନେ ବିଭିନ୍ନ ପ୍ରକାରର ସାମଗ୍ରୀ ଆଣି ଏ ଘଟଣା ନିଜ ନିଜ ଦୋକାନରେ ରଖିଥିଲେ ଏବଂ ତାପରେ ପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ସିଧାସଳଖ ପ୍ରତିକ୍ରିୟା ଚିତ୍ର ଦେଖିବାକୁ ଚାହିଁବି, ଯାହା ସୂଚନା ଆମର ହସ୍ତଗତ ହେଉଛି ଏବଂ ଯାହା ଆମେ ଦେଖିପାରୁଛୁ, ବିଏମସି ମେୟର ମଧ୍ୟ ଘଟଣାସ୍ଥଳକୁ ଆସୁଛନ୍ତି ଏବଂ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ସିଧାସଳଖ ସେ ମଧ୍ୟ ତଦାରଖ କରିବେ। କାରଣ ରାଜଶ୍ରୀ, ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି, ଏହା ପୂର୍ବରୁ ଅକ୍ଟୋବର 22 ତାରିଖରେ ଅଗ୍ନିକାଣ୍ଡ ହୋଇଥିଲା 1 ନମ୍ବର ହାଟରେ, ୟୁନିଟ୍ 1 ହାଟରେ ଅକ୍ଟୋବର 22 ତାରିଖରେ ଅଗ୍ନିକାଣ୍ଡ ହୋଇଥିଲା ଏବଂ ସେ ସମୟରେ ମଧ୍ୟ ଆମେ ଆପଣଙ୍କ ସହିତ ଯୋଡ଼ି ହେଇଥିଲୁ, ଲଗାତାର ଭାବରେ ଚିତ୍ର ଦେଖେଇଥିଲୁ ଯେ ସ୍ଥିତି କଣ ରହିଥିଲା ଏବଂ କେଉଁଭଳି ଭାବରେ ଅଗ୍ନିକାଣ୍ଡର ପରିଣାମ ରହିଥିଲା, ଯାହାର ପରିଣାମ ସ୍ୱରୂପ ଆମେ ଆପଣଙ୍କୁ ଦେଖେଇଥିଲୁ ଭୟାବହତା କେତେ ଅଧିକ ରହିଥିଲା, ଯାହାର ପରିଣାମ ସ୍ୱରୂପ କେଉଁଭଳି ଭାବରେ ଦୋକାନ ସାମଗ୍ରୀ ସବୁକିଛି ପୋଡ଼ି, ସମସ୍ତ ସାମଗ୍ରୀ ପୋଡ଼ି ଯାଇଥିଲା। ଏବଂ ବର୍ତ୍ତମାନ ଯୋଉ ଚିତ୍ର ଆପଣଙ୍କୁ ଦେଖାଉଛି ଯେ ଫଳ କଥା କୁହନ୍ତୁ, ପନିପରିବା କଥା କୁହନ୍ତୁ, ସମସ୍ତ ସାମଗ୍ରୀ ବର୍ତ୍ତମାନ ସବୁ କିଛି ପୋଡ଼ିକି ଛାରଖାର ହୋଇଯାଇଛି। ଏବଂ ଘଟଣାସ୍ଥଳରେ ବିଏମସି ମେୟରଙ୍କ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ସେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ପହଞ୍ଚି ସାରିବା ପରେ ପରେ ଯୋଉ ବ୍ୟବସାୟୀମାନେ ରହିଛନ୍ତି, ବ୍ୟବସାୟୀମାନଙ୍କ ସହିତ ସିଧାସଳଖ ସେ ଏଠି ଆଲୋଚନା କରୁଛନ୍ତି, ଅଗ୍ନିକାଣ୍ଡର କାରଣ ବୁଝୁଛନ୍ତି, ପଚାରୁଛନ୍ତି, ଦେଖୁଛନ୍ତି ଏବଂ ଘଟଣାସ୍ଥଳରେ ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ଯେହେତୁ ବିଳମ୍ବିତ ରାତିରେ ଘଟଣାଟି ଘଟିଥିଲା, ସେ ମଧ୍ୟ ତଥ୍ୟ ସଂଗ୍ରହ କରୁଛନ୍ତି। ଆମ ସହିତ ସିଧାସଳଖ ମେୟର ମଧ୍ୟ ପହଞ୍ଚିକି ଏଠାରେ ଦେଖୁଛନ୍ତି, ସ୍ଥିତିକୁ ତର୍ଜମା କରୁଛନ୍ତି। ଚେଷ୍ଟା କରିବି ତାଙ୍କ ସହିତ ଆଲୋଚନା କରିବାକୁ, ପ୍ରତିକ୍ରିୟା ନେବାକୁ, କାରଣ ଘଟଣାସ୍ଥଳରେ ସେ ଆସି ପହଞ୍ଚିଛନ୍ତି। ମ୍ୟାଡାମ, ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଏବଂ ଆପଣ ଆସି ପହଞ୍ଚି ବର୍ତ୍ତମାନ ତର୍ଜମା କରୁଛନ୍ତି, ପ୍ରଥମ ନୁହେଁ, କିଛି ମାସ ପୂର୍ବରୁ ମଧ୍ୟ ହୋଇଥିଲା ସମାନ ସ୍ଥିତି।
ଦେଖନ୍ତୁ, ମୁଁ ତ ନଥିଲି। ପ୍ରଥମ କଥା ହଉଛି ମୋ ଦେହ ଟିକେ ଖରାପ ଥିଲା, ମୁଁ ସେଥିପାଇଁ ମାନେ ଜାଣି ବି ପାରିଲିନି, ସାଇଲେଣ୍ଟ କରିଦେଇଥିଲି ମୋବାଇଲ। କିନ୍ତୁ ମୋ କର୍ପୋରେଟର ଭଉଣୀ ଏଠି ଆସିଆ ମ୍ୟାଡାମ ଏବଂ ତାଙ୍କର ସମସ୍ତେ ଏଇଠି ଥିଲେ। ତ ଯେତେବେଳେ ଇନସିଡେଣ୍ଟ ହେଲା, ସେମାନେ ଆସିକି ଦେଖିଛନ୍ତି। ଆଉ ଆପଣ ତ ନିଜେ ଜାଣିଛନ୍ତି କିଭଳି ଫାୟାର ଗାଡି ଆସିକି ଆକୁ ଲିଭେଇଛି। ଏଇଠି ପୁରା ସେମାନେ ଅଣ୍ଡରଗ୍ରାଉଣ୍ଡ ବି କରିଛନ୍ତି। ଆମେ ଆଶ୍ଚର୍ଯ୍ୟ କଥା, ଆମେ ଏକଥା ବି ଜାଣିନୁ ଏଠି ଅଣ୍ଡରଗ୍ରାଉଣ୍ଡ ବି ହେଇଛି ଦୋକାନ। ଆଉ ସବୁ ପ୍ଲାଷ୍ଟିକ ରଖିଛନ୍ତି ସବୁବେଳେ। ଯେତେ ସେମାନଙ୍କୁ ଅନୁରୋଧ କଲେ ବି ଯେ ଆପଣମାନେ ଟିକେ ସାବଧାନତା ଅବଲମ୍ବନ କରନ୍ତୁ, ପ୍ଲାଷ୍ଟିକ ଜିନିଷ ବିକୁଛନ୍ତି, ନିଆଁ ଅଛି, ଆପଣ ଟିକେ ଦେଖନ୍ତୁ, ତାର ଦେଖନ୍ତୁ କେମିତି ତାର ପାଖରୁ ଆରମ୍ଭ କରି ସବୁ ଜିନିଷ। ଏନି ହାଉ ଯାହା ହେଲେ ବି ହେଇଛି, କିନ୍ତୁ ଭଗବାନ ଏମିତି କରିଛନ୍ତି, ରାତିରେ ହେଇଛି, କାହାରି ଜୀବନ କିଛି କ୍ଷତି ହେଇନି, ଆଉ ଏଠି କେହି ଶୋଇନାହାନ୍ତି। କିନ୍ତୁ ବହୁତ ଲସ୍ ହେଇଛି। ଯାହା ବି ହଉ, ଦେଖିବା କଣ ହଉଛି, ଆଉ ବାକି ଇନଭେଷ୍ଟିଗେସନ କରିବୁ କଣ ପାଇଁ ଏଟା ହେଲା, କେମିତି ହେଲା, କଣ ହେଲା, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବାରମ୍ବାର ହଉଛି ଏମିତି। ତେଣୁ ସେଇଟା ହଉଛି ସବୁଠାରୁ ଭୟ ଯେ ଏଠି ଦିନକୁ ଦିନ ସେମାନେ କିଛି କଥା ମାନୁନାହାନ୍ତି, ଷ୍ଟକ୍ ବହୁତ ରଖୁଛନ୍ତି ଆଉ ଇନଫ୍ଲାମେବଲ ଜିନିଷ ରଖୁଛନ୍ତି, ଯୋଉଟା କି ଏଇସବୁ ଘଟଣା ପାଇଁ ଦାୟୀ ହଉଛି।
ବିଏମସି ଯାଞ୍ଚ କରୁଛି, କିନ୍ତୁ ଯାଞ୍ଚ ପରେ ବି ଏଭଳି ସାମଗ୍ରୀ କିଛି ରହୁଛି କି ଯୋଉଥିପାଇଁ ନିଆଁ ଅଧିକ ଲାଗୁଛି?
ଦେଖନ୍ତୁ, ବିଏମସି ଯାଞ୍ଚ କଲେ ବି ଆପଣ ଦେଖନ୍ତୁ, ଯିଏ ବି ଏଠି ଦୋକାନ କରିଛି, ସିଏ ଟିକେ ପ୍ଲାଷ୍ଟିକ ଆଗ ପଛ ବଢଉଛି। ଆମେ ସବୁବେଳେ କହି ଆସୁଛୁ, ଇଭେନ ମୋ କର୍ପୋରେଟର ବାରମ୍ବାର ଏଠି ସଚେତନତା ପ୍ରୋଗ୍ରାମ କରୁଛନ୍ତି ଯେ ଆପଣ ପ୍ଲାଷ୍ଟିକ ୟୁଜ କରନ୍ତୁନି, ଯାହା ବି କରନ୍ତୁ ପ୍ଲାଷ୍ଟିକ ଯୋଉ ପକେଇକି ଆଗକୁ ବଢଉଛନ୍ତି, ଟିଣରେ ବରଂ ଟିକେ ପକାନ୍ତୁ ଯୋଉଠି ଅସୁବିଧା ହଉଛି, କିନ୍ତୁ ଆଦୌ।
ମେୟର ଆସିଲେ, ଦୋଷ ଦେଲେ ଯେ ପ୍ଲାଷ୍ଟିକ ବ୍ୟାନ୍, ପ୍ଲାଷ୍ଟିକ ବ୍ୟବହାର କରନ୍ତୁ ନାହିଁ ବୋଲି ଅନେକବାର ସଚେତନତା ଅନୁରୋଧ ସତ୍ତ୍ୱେ ମଧ୍ୟ ପ୍ଲାଷ୍ଟିକ ବ୍ୟବହାର କରୁଛନ୍ତି ଏବଂ ଯେଉଁଥିପାଇଁ ଯେତେବେଳେ ନିଆଁ ଲାଗିଛି ଆଉ ନିଆଁକୁ ଆୟତ୍ତ କରି ହେଉନି, ନିଆଁ ବ୍ୟାପି ଯାଇଛି, ତାପରେ ବି କ୍ଷୟକ୍ଷତି ହୋଇଛି ବୋଲି ମେୟରଙ୍କର କହିବା କଥା।
ସେମାନଙ୍କୁ ମଧ୍ୟ ଡାକିଛୁ, ସେମାନଙ୍କର ବି ଗୋଟେ କେମିତି ଇନ୍ସୁରାନ୍ସ ହବ ସେ ନେଇକି ମଧ୍ୟ ଆମେ ସବୁ ମାର୍କେଟ ସଂଘ ସହିତ ଆଲୋଚନା କରୁଛୁ। ତେଣୁ ଇଏ କାମ ଅଲରେଡି ଆରମ୍ଭ ହେଇଯାଇଛି।
ଅଗ୍ନିକାଣ୍ଡ ହୋଇଥିଲା, ଆପଣମାନେ କହିଥିଲେ ଯେ କିଛି ଏସଓପି ଆସିବ, ଷ୍ଟ୍ରିମଲାଇନ୍ କରାଯିବ ଏବଂ ଯୋଉମାନେ ହୋଲସେଲ ଦୋକାନୀ ରହୁଛନ୍ତି ସେମାନଙ୍କୁ ଏ ସ୍ଥାନରୁ ବର୍ତ୍ତମାନ ଉଠେଇକି ଦିଗରେ କେତେ କାର୍ଯ୍ୟକ୍ରମ?
ନାଇଁ, ଦେଖନ୍ତୁ, ଏସଓପି ଏତେ ଜଲ୍ଦି କାର୍ଯ୍ୟକାରୀ ସବୁଗୁଡ଼ିକ ହବା କେବେ ବି ସମ୍ଭବ ନୁହଁ, କାରଣ ଆମେ ଅଲରେଡି ତାଙ୍କ ବିଷୟରେ ଏସଓପିରେ ଯାହା ଯାହା ଅଛି, ଇନ୍ସୁରାନ୍ସ ହଉ ବା ସେମାନଙ୍କ ଯେମିତି ପ୍ଲାଷ୍ଟିକ ୟୁଜ୍ କରିବେନି, ତାଙ୍କର ଇଲେକ୍ସନ ପ୍ରକ୍ରିୟା ହଉ, ଏସବୁ ବିଷୟରେ ଅଲରେଡି ତାଙ୍କ ସହିତ ଆମେ ଆଲୋଚନା କରିସାରିଛୁ। କିନ୍ତୁ ଗୋଟେ ଜିନିଷ ହଉଛି, ଏଇ ଯୋଉ ହୋଲସେଲରକୁ ଉଠେଇବା, ଆମେ ଅଲରେଡି କାମ ଭଗବାନପୁରରେ ଗଭର୍ଣ୍ଣମେଣ୍ଟ ସହିତ ଆଲୋଚନା କରୁଛୁ। H&UD department ମଧ୍ୟ ରାଜି ହେଇଛନ୍ତି ପଇସା ଦେବା ପାଇଁ। ସେଠି ଆମେ କାମ ଆରମ୍ଭ କରିବୁ। ବାଉଣ୍ଡ୍ରି ଫାଉଣ୍ଡ୍ରି ତ ଆଗରୁ ହେଇଯାଇଥିଲା, କିନ୍ତୁ ଯେପର୍ଯ୍ୟନ୍ତ ଏତେ ଜଲ୍ଦି ନୁହେଁ ଯେ ଆମେ ଚିନ୍ତା କରିବୁ ଆଉ 2 ମାସ ଭିତରେ ସେଠିକି ଘର କରିକି ନେଇଯିବୁ, ସେମିତି ନାହିଁ। କାରଣ ହୋଲସେଲର ଯିବା ପାଇଁ ପୁଣି ସେତିକି ଦରକାର ସବୁ ଜିନିଷ। ତେଣୁ ସେ କାମ ମଧ୍ୟ ପ୍ରୋସେସରେ ଅଛି।
ନିୟମ ମାନୁନଥିଲେ, ସେମାନଙ୍କ ଉପରେ ଆକ୍ସନ ନିଆଯାଉଥିଲା କି ବିଏମସି ତରଫରୁ?
କଣ ଆକ୍ସନ ଆଜ୍ଞା ନିଆଯିବ, ମତେ କହୁନାହାନ୍ତି ଆପଣ। ନାଇଁ, ଆପଣ ଯୋଉ ପ୍ରଶ୍ନଟି ପଚାରିଲେ ତାର ଆପଣ କଣ ଦେଖିପାରୁନାହାନ୍ତି? ଆପଣ ଦିନେ ଷ୍ଟୋରି କରିଛନ୍ତି କି ଏ ବିଷୟରେ ଯେ ଏମିତି ସବୁ ଅବମାନନା ହଉଛି ଏଇଠି, ଏମିତି ହଉଛି? ରାଦର ଆପଣ ମାନେ କହିବେ ତାଙ୍କ ଆମେ ଯଦି କେବେ ଉଠେଇବାକୁ ଚାହିଁବୁ, ଆପଣ କହିବେ ତାଙ୍କ ଲାଇଭଲିହୁଡ କଥା। ତେଣୁ ସମସ୍ତେ ଏଥିପାଇଁ ଦେଖନ୍ତୁ, ଆମକୁ ଦାୟୀ କରାଯାଉଛି ନୋ ଡାଉଟ, କିନ୍ତୁ ଆମେ ଆଧରେ କୌଣସି ଇଏରେ ସମ୍ପୃକ୍ତ ନୁହଁ। ସେମାନେ କଥା ମାନନ୍ତିନି। ଏ କଥା କୌଣସି ଦୋକାନୀକି ବି ଆପଣ ପଚାରିବେ, ସେ କହିବେ ଯେ ଆମେ କେତେ ଥର ଏଠି ସଚେତନତା ପ୍ରୋଗ୍ରାମ କରିବୁ ଯେ ଏଇ ଜିନିଷ କରନ୍ତୁନି, କିନ୍ତୁ ସେମାନେ କିଛି ମାନନ୍ତି ନାହିଁ। ସରି, କ୍ଷତିପୂରଣ ବିଏମସି କିଛି ଦେଇପାରିବ ନାହିଁ। ଆମେ ଯୋଉ ଗଭର୍ଣ୍ଣମେଣ୍ଟକୁ ଯୋଉ ଆପ୍ଲାଏ ଯେମିତି ରହିଛି ଗଭର୍ଣ୍ଣମେଣ୍ଟର ନିୟମ, ସେଇ ଅନୁଯାୟୀ ଯେତିକି ଦେଇହବ, କାରଣ ଇନ୍ସୁରାନ୍ସ ଏପର୍ଯ୍ୟନ୍ତ ତାଙ୍କର ହେଇନି। ଆମେ ଅଲରେଡି କହିସାରିଛୁ, ତାଙ୍କୁ ଅଫର ଦେଇସାରିଛୁ କି ଆସିକି ଇନ୍ସୁରାନ୍ସ କରାନ୍ତୁ, ଗ୍ରୁପ ଇନ୍ସୁରାନ୍ସ। ଏପର୍ଯ୍ୟନ୍ତ ଇନ୍ସୁରାନ୍ସ ହେଇନି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.